ହେ ଗାଇସ୍, ସ୍ୱାଗତ କରୁଛି ଆଉ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଏମିତି ଗୋଟେ ବେଧେଇ ଘୋଡ଼ାଗି ରାଣ୍ଡି ମହିଳାକୁ ରୋଷ୍ଟ କରିବା, ଯାହାକୁ ମୁଁ ସ୍ୱପ୍ନରେ ବି ଇମାଜିନ୍ କଲେ ମୋ 2.5 ଇଞ୍ଚର ବାଣ୍ଡ ଶୋଇପଡ଼ିବ। ଆଜି ସେଇ ଛିଣ୍ଡାଳିର ଗାଣ୍ଡିରେ କଞ୍ଚା ଲଙ୍କା ଦଳିଦେବା।
अभी मजा आएगा ना भिड़ू।
ତ ଚାଲ, ଭିଡ଼ିଓକୁ ବିନା କିଛି ଛଡ଼ାଛଡ଼ିରେ ଷ୍ଟାର୍ଟ କରିବା।
ଆଜିକାଲି କିଛି ଲୋକ ବହୁତ ଜ୍ଞାନ ଦଉଛନ୍ତି।
ଜ୍ଞାନ ନା ଘୁଷୁରି ପେଳ। ଆମେ ତ କେହି ଜ୍ଞାନ ଦେବାର ନାହିଁ, ଗାଣ୍ଡି ମାରିବା ପାଇଁ, ଗାଣ୍ଡିକୁ ଧୋଇବା ପାଇଁ କହୁଛନ୍ତି। କିନ୍ତୁ ତୁ ତ ଛିଣ୍ଡେଇଥିଲା ନା, ଏକଥା ଥୋଡ଼ି ନା ବୁଝିବୁ।
ଆରେ ଭଉଣୀ, ନିଜ ଗାଣ୍ଡିରେ ପଛେ ପାଛିଏ ଘୁଅ।
ଆଉ ତୁ ମେଣ୍ଟିକି, ସେ ଠିକ କଥା କହିଲା ବୋଲେ କି ତା ଗାଣ୍ଡିରେ ପାଞ୍ଚ ଗୋବର ରହିଛି, ଆଉ ତୋ ଗାଣ୍ଡିରେ ଯୋଉ ପୋକ ଜୋକ ରହିଛି ସେ ବିଷୟରେ କଣ ପାଇଁ କହୁନୁ?
ଆଗ ନିଜ ଗାଣ୍ଡି ଧୋଇ ହୁଅ, ତାପରେ ଆସିକି ମତେ କୁହ।
ତା ଗାଣ୍ଡିରେ ପାଞ୍ଚ ଗୋ ଥିଲେ ବି ତା ଗାଣ୍ଡି ଗନ୍ଧଉନି, କିନ୍ତୁ ତୋ ଗାଣ୍ଡି
I don't care.
Because you are a Randi and you are ଗହିତା ସାରେ everywhere.
ମୋ ନିରୀହ ଚେହେରା ଦେଖିକି ଭାବୁଛ ମୁଁ କିଛି ଛୋ ପାରିବିନି?
ଏଠି ତୋତେ କେହି ନିରୋଗ ନଥିବେ। ତୁ ତ ପରମ ଗଲେ କେହିଟା ବିଷେଟା, ତୋତେ ଖାଲି ସମସ୍ତଠୁ କେଞ୍ଚା ଦରକାର।
ଭଲ ଖାନଦାନର ଖରାପ ଛୁଆଟେ ମୁଁ।
ଭୁବନେଶ୍ୱର ମାଳିସାରେ ରାତି କାଟିବା ଲୋକ ପୁଣି ଭଦ୍ର ଖାନଦାନରୁ ବିଲଙ୍ଗ କରୁଛି।
मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
କଣ ସାଙ୍ଗ, ବୁଝିଗଲ ନା? ବୁଝିବୁ ନା ଆଉ।
ଆଲୋ ଚିନାଳି, ମୁଁ କିଛି ବୁଝିପାରୁନି। ସେଟା ତ ବାୟା ବସା ନା ଗୋଟେ ଆମାଜନ ଜଙ୍ଗଲ?
ସିନ୍ଦୁର ଲଗେଇକି ବି ଯାଉଛନ୍ତି, ସିନ୍ଦୁର ଲଗେଇ ଯାଉଛନ୍ତି, କିଛି ଓଇଏ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ବାହାଘର ଟାଇମରେ ଯୋଉ ସାତ ବେରା ବୁଲାଯାଏ, କଣ ଗାଣ୍ଡି ମରିବା ପାଇଁ? ଯୋଉ ବି ମହିଳା ମାନେ ଟିକେ ସେକ୍ସ ପାଇଁ ଆଉ କାହା ସାଙ୍ଗେ ଅୟ ପଳଉଛନ୍ତି, ସେମାନେ ତୋ ଭଳିଆ ବେଜେତ ମାଇକିନା ଥିବେ।
ଓଇଏ ଆକ୍ଚୁଆଲି ମ୍ୟାଡାମ ଖରାପ ନୁହେଁ।
ହୁଁ, ଏଇଟା ତ ଗୋଟେ ଖରାପ ସ୍ଥାନ ନୁହେଁ, ଗୋଟେ ତୀର୍ଥ ସ୍ଥାନ। ତୋ ଭଳିଆ ଛିଣ୍ଡାଳିକୁ ସେଇଭଳିଆ ତୀର୍ଥ ସ୍ଥାନ ଦରକାର ଖାଲି କେଞ୍ଚା ଖାଇବା ପାଇଁ। ଆଉ ସେଇ ତୀର୍ଥ ସ୍ଥାନର ଭକ୍ତଗଣ ହଉଛନ୍ତି ତମେମାନେ। ଆଉ ସେଠି ତ ଭଜନ କୀର୍ତ୍ତନ ହବନି, ଖାଲି କେଞ୍ଚା କୁଞ୍ଚି।
समझ रहे हो? समझ रहे हो आप? समझ रहे हो ना?
ସେ ହଜବେଣ୍ଡର ଭୁଲ ଯେ ସେ ତାକୁ ଠିକ ସେ ଦେଇପାରୁନି, ସେତିକି ସାଟିସ୍ଫାଏ କରିପାରୁନି, ଯୋଉଥିପାଇଁ କି ସିଏ ଆଜି ଆଉ କାହା ସହିତ ଓଇଓ ଯିବାକୁ ପଡ଼ିଲା। କିନ୍ତୁ ସମସ୍ତେ
ମତେ ଲାଗୁଛି ୟା ସମୁଦ୍ର ସେଟା ବାଣ୍ଡ ନୁହେଁ, ଗୋଟେ ବ୍ରହ୍ମାଣ୍ଡ, ଯାହାକୁ ପାଇକି ଏ ବଜାତ ମାଗିନା ପୁରା ଉଲଗ୍ନ ହେଇଯାଉଛି।
ଅବଭିୟସଲି ମୋର ଦୁଇଟା ମୁଁ ଦେଇଥିଲି, ଷ୍ଟୋରି ଦେଇଥିଲି। ଗୋଟେ ବ୍ଲଗିଂ ଚ୍ୟାନେଲ୍ ପାଇଁ ଦେଇଥିଲି, ଗୋଟେ ଦେଇଥିଲି ରୋଷ୍ଟ ଚ୍ୟାନେଲ୍ ପାଇଁ, ରୋଷ୍ଟିଂ।
ଆଉ ଏ ଛିଣ୍ଡାଳିକୁ ଯିଏ ଫଲୋ କରୁଛି, ଇନଷ୍ଟାରେ ହଉ ଫେସବୁକରେ ହଉ, ତା ମା ସାୟା ତଳେ ନମସ୍କାର।
बेटे, ओ बेटे, मौज कर दी, हाँ मौज कर दी, वाह बेटे वाह, अरे वाह शेर हुआ तुम तो, अरे।
ମାନେ ବ୍ଲଗ୍ ଚ୍ୟାନେଲ୍।
ବାଣ୍ଡଟା ବୋଧେ।
ଆକ୍ଚୁଆଲି ମୋର କି ଖରାପ ହେଲେ ମୁଁ ଢୋ ମୁଁ
ହଉ ନା, ତ ପୂଜାରେ ପୁରା ଗେହୁଁ। ଆଉ ରହିଲା ଓଡ଼ିଆ ଭାସ୍କର ନ୍ୟୁଜ୍ ଚ୍ୟାନେଲ। ଏ ଚ୍ୟାନେଲକୁ 2 ମିଲିୟନ ଲୋକ ଫଲୋ କରୁଛନ୍ତି। ଆଉ ସେଇଭଳିଆ ଚ୍ୟାନେଲରେ ଏଇଭଳିଆ ଛିଣ୍ଡାଳିର ଇଣ୍ଟରଭ୍ୟୁ ନିଆଯାଉଛି। ଟିକେ ଲାଜ ଲାଗୁନି? ଟିକେ ସରମ ଲାଗୁନି? ବାହିଆତ କାମ କରୁଛ ଯେ। ଆଉ ଯଦି ଇଣ୍ଟରଭ୍ୟୁ ନେବାର ଅଛି କରିନିଅ ଯେଉଁମାନେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ଆଚିଭ୍ କରୁଛନ୍ତି, ଆଉ ଏଇଭଳିଆ ଛିଣ୍ଡାଳି ମାନଙ୍କ ନିଅନି। ଆମ ଓଡ଼ିଶାରେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋବ୍ଲେମ୍ ହେଉଥାଏ। ଶହ ଶହ ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ଶଳା ମରିଯାଉଛନ୍ତି। ଶଳା ଏମାନଙ୍କୁ ନ୍ୟୁଜ୍ ଜାଣିବାର ନାହିଁ। କିନ୍ତୁ ଏସବୁକୁ ଦେଖିବା ପାଇଁ ତୋ ପାଖରେ ଟାଇମ୍ ହିଁ ନାହିଁ। ମୁଁ ତ ଖାଲି ଏଇଭଳିଆ ରାଉଡି ବେବି ନିଶା, ସରି, ରାଉଡି ବେବି ରୋଜା ନା ରୋଜା ଫୋଜା ମୁଁ କିଛି ଜାଣି ତା ବାଳ ଫାଳ ନା, ସେଇଭଳିଆ ନ୍ୟୁଜ୍ ତମକୁ ଦରକାର। ରୋଜା ଖାଇଲା କି ନାହିଁ, ରୋଜା ହଗିଲା କି ନାହିଁ, ରୋଜା ମୁତିଲା କି ନାହିଁ, ଶଳା ଏଇଭଳିଆ ଭିଡ଼ିଓକୁ ଆଣିକି ନ୍ୟୁଜ୍ରେ ପକାଉଛ। ଏତେ କଲେ ହେଉଛି ତମର, ଏତେ କୁଣ୍ଡି ହେଉଛି। ଆବେ ରିଆଲିଟି ଦେଖ, ରିଆଲିଟି। ଓଡ଼ିଶାରେ କେତେ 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 ପ୍ରୋବ୍ଲେମ୍ ଅଛି, ଏମାନଙ୍କୁ ଦେଖ। ଏଇଭଳିଆ ଛିଣ୍ଡାଳିକୁ ଦେଖିକି ତମକୁ କ'ଣ ମିଳୁଛି? ଭ୍ୟୁଜ୍ ମିଳୁଛି, ତାହେଲେ ତ ଆଉ କିଛି ମିଳୁନି ନା। ଏ ଛିଣ୍ଡାଳି ମାନେ ଫେମସ୍ ନୁହନ୍ତି ବେ, ତମେ ମାନେ ହିଁ ଏ ଛିଣ୍ଡାଳିମାନଙ୍କୁ ଫେମସ୍ କରୁଛ। ନ୍ୟୁଜ୍ ଚ୍ୟାନେଲ୍ ବୁଢ଼ା ହଉ, ପିଲା ହଉ, ଛୁଆ ହଉ, ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି। ଆଉ ତମେ ଏଇଭଳିଆ ଛିଣ୍ଡାଳି ମାନଙ୍କୁ ନ୍ୟୁଜ୍ରେ ଆଣିକି ଭାଇରାଲ କରୁଛ। ଫେସ୍ ଭ୍ୟାଲୁ ତମେ ହିଁ ବଢ଼ଉଛ, ଆଉ କେହି ନୁହଁ। ଏମାନେ ଭାଇରାଲ ନୁହଁ, ଏମାନେ କୌଣସି ଷ୍ଟାର ନୁହଁ ଯେ ତମେ ୟାକୁ ନ୍ୟୁଜ୍ରେ ପକେଇବ। ଏମାନେ କ'ଣଟା ବାଳ ଛୁଟି ପକେଇବ ଦେଖ ତମେ ଯେ ଆକାଉଣ୍ଟକୁ ନ୍ୟୁଜ୍ ଆଣୁଛ। କେତେ ଚାଲିଛି ଇଲେକ୍ସନ ନାଁରେ, ପଲିଟିକ୍ସ ନାଁରେ କେତେ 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 ଗାଣ୍ଡି ମସ୍ତାନି କରୁଛି, ସେମାନଙ୍କୁ ନ୍ୟୁଜ୍ ଆଣୁନ। ଯାହା ମୁଁ କହୁଛି ଟିକେ ଥଣ୍ଡା ଦିମାଗରେ ସୋଚ।
ଯେ କ'ଣ ଭୁଲ କ'ଣ ନାହିଁ। ଆଉ ଏଇଭଳିଆ ରାଣ୍ଡିମାନଙ୍କୁ ଆଣିକି ନ୍ୟୁଜ୍ରେ ପକେଇଦେବ, ଏସବୁ କ'ଣ ବେ ଚାଲିଛି? ହେ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।